ନମସ୍କାର, ମୋ ନାଁ ନଳିନୀ ପ୍ରଧାନ। ମୁଇଁ ବ୍ରଜରାଜନଗର ଆମର ଟାଉନ ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ। ଆଗର ସରକାର ଥିଲେ ଯେତେବେଳେ ନବୀନ ପଟ୍ଟନାୟକ, ସେତେବେଳେ ଆମର ମହିଳାମାନେ ଏତେ ସୁରକ୍ଷିତ ଥିଲେ ଯେ ମାନେ ଅଧା ରାତି ବି, ରାତି 9 ବଜେ ବି ଗୋଟେ ମହିଳା ଘରୁ ବାହାରି କରି ହିମ୍ମତ କରିକିରି କେନକେ ଯିବାର ଆସବାର ଲାଗି, କେନ୍ସି ଜିନିଷ ଗୋଟେ ତାର ଦରକାର ପଡ଼ିଲେ ଆନବାର ଲାଗି ସେ ନିଜେ ହିମ୍ମତ କରିକିରି ବାହାରି ପାରୁଥିଲା। ଏବେ 2 ବରଷ ହେଲାନ, ଯେନ୍ ଦିନ ଡବଲ ଇଞ୍ଜିନ ସରକାର ଆସିଛେ, ଯେନ୍ ଦିନ ବିଜେପି ରାଜ କରିଛେ ଓଡ଼ିଶା, ଯେନ୍ ଦିନ ବସିଛେ, ସେଦିନ ଓଡ଼ିଶା ଖାଲି ଆମର ଭାସୁଛି। ଆପଣ ଗୋଟେ ଜିନିଷକେ ଦେଖିକି ଦେଖୁନ୍ ଯେ ଆମର ପେଟ୍ରୋଲ ଡିଜେଲ ନୁ ନେଇକିରି, ଗ୍ୟାସ୍ ନୁ ନେଇକିରି, ଖାଇବାର ସବୁ ସାମଗ୍ରୀ ନୁ ନେଇକରି ସବୁ ଜିନିଷ ତ ମହଙ୍ଗା ହେଲା। ମହଙ୍ଗା ମାଡ଼ରେ ତାର ଉପରେ ହଉଛି ଏଛେନକା ମହିଳା ମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର। ଘରୁ ବେଲ ବୁଡ଼ି ଗଲେ ମହିଳା ବାହାରବାର ଲାଗି ଆଉ କିଏ ମତଲବ କିଏ ବାହାରବାର ଲାଗି ବାହାରକେ ପଦାକେ ଆଉ ହିମ୍ମତ କରି ନି ପାରବା। ସେମାନେ ଡରୁଛନ୍। ଯଦି ଛୋଟ ଛୋଟ ଛୁଆମାନଙ୍କୁ ସ୍କୁଲ ତ ଛୁଆ ସେଫ୍ ନି ରହିଲା, ହସ୍ପିଟାଲ ଥି ଯଦି ମହିଳା ସେଫ୍ ନି ରହିଲା ବେଲେ ରାସ୍ତା କଣରେ ସେମାନେ ଆଉ ସେଫ୍ ରହିପାରିବେ କେଁ? ସେଥିର୍ଲାଗି ଆମେ ସମସ୍ତେ ଚାହୁଁଛୁ ଡବଲ ଇଞ୍ଜିନ ସରକାର କେନ୍ତା କରି ଜଲ୍ଦି ଜଲ୍ଦି ଆମର ଓଡ଼ିଶାରୁ ଯାଉ, ଫେର ଆଉ ଥରେ ଆମର ସେହି ନବୀନ ପଟ୍ଟନାୟକ, ଯେନ୍ଟା ଆମକୁ ମା ବୋଲି ସମ୍ମାନ ଦେଇଛେ, ଆମର ଓଡ଼ିଶାକେ ଏତ୍କି ଆଗକେ ନେଇଛେ, ମା ମାନଙ୍କୁ ଏତ୍କି ଆଗକେ ନେଇଛେ। ଆମେ ତ ଭଗବାନକେ ପ୍ରାର୍ଥନା କରୁଛୁ। ସବୁ କର୍ମୀ ବି ଆପଣ ନିଜେ ଗଣମାଧ୍ୟମ ଥି ମିଡିଆ ଜରିଆତେ ଦେଖିଥିବେ ଯେ କେତେ ବୟସ୍କର, ଯେନ୍ଟାକି 90, 95, 100 ବରଷର ବୃଦ୍ଧ ବୃଦ୍ଧା ବୃଦ୍ଧି ମାନେ ଆମର ସିନିୟର ଆମର ବୃଦ୍ଧ ମାନେ, ମା ମାନେ, ବୁଢ଼ୀ ମା ମାନେ କେନ୍ତା କାନ୍ଦୁଛନ୍ତି। ଯଦି ନବୀନ ପଟ୍ଟନାୟକ ଭଲ ନି ପାଉଥିତେ, ସେମାନେ ଏତେ ଜୁରି ଜୁରି କାନ୍ତେ? ବୋଲେ ଆମେ ଏଥିର୍ଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ଆମେ ବିଶ୍ୱାସ, ଆମର ପୁରା ପୁରା ବିଶ୍ୱାସ ଅଛି ଯେ ଅସତର କେବେ ଜୟ ହୁଏନି। ଆମକୁ ଜଣା ଅଛି ସବୁବେଳେ ସତ୍ୟର ହିଁ ଜୟ ହେସି ଆଉ ସତ୍ୟର ହିଁ ଜୟ ହେବା। ମୁଁ ଏତିକି କହିକିରି ମୋର ବକ୍ତବ୍ୟ ରଖୁଛି।